ଆଜି ଓଡ଼ିଶା ଟେକ୍ସ 2025, ଓଡ଼ିଶାର ଭିତ୍ତିଭୂମି, ଆମ ପଲିସି ବିଷୟରେ ଜାଣିବେ ନିବେଶକ। ବଲାଙ୍ଗୀର, ଗଞ୍ଜାମ ଭଳି ଛଅଟି ସ୍ଥାନରେ ଟେକ୍ସଟାଇଲ୍ ପାର୍କ ହେବ। ଏଥିପାଇଁ 600ରୁ ଉର୍ଦ୍ଧ୍ୱ ରେଜିଷ୍ଟ୍ରେସନ ହୋଇଛି। ଫୁଟୱେର୍, ଆପେରେଲ୍, ଫ୍ୟାବ୍ରିକ୍ ପ୍ରୋସେସର ଆଦି ସେକ୍ଟରରୁ ରେଜିଷ୍ଟ୍ରେସନ କରାଯାଇଛି। ଏଥିଦ୍ୱାରା ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ମହିଳାଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ସୁରଟ ଯିବେନି ଶ୍ରମିକ, ଏଇଠି ହିଁ ରୋଜଗାର ଦିଆଯିବ। ପୂର୍ବ ଭାରତରେ ପ୍ରଥମ ଥର ଏଭଳି କାର୍ଯ୍ୟ ହେବାକୁ ଯାଉଛି।
ଏ କାର୍ଯ୍ୟକ୍ରମ ଖାଲି ମାନେ ଓଡ଼ିଶାର ନୁହଁ, ଇଷ୍ଟର୍ଣ୍ଣ ଇଣ୍ଡିଆରେ ଯଦି ଦେଖିବେ, ପ୍ରଥମ ଥରକିରି ଏଇଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଟେକ୍ସଟାଇଲ୍, ଆପେରାଲ ଏବଂ ଫୁଟୱେର୍ ଇଣ୍ଡଷ୍ଟ୍ରି, ତା ସହିତ ଆମର ପଲିସି ମେକର, ଇନୋଭେଟର ସମସ୍ତେ ଏକତ୍ରିତ ହେବେ ଏବଂ ଆମର ଯେଉଁ ପଲିସି ଅଛି, ଆମ ପଲିସି IPR 2022 ହିସାବରେ ଆମର ଯେଉଁ ପଲିସି, ବେଷ୍ଟ ପଲିସି ଅଛି ଏବଂ ଆମେ ସବୁଠାରୁ ବେଷ୍ଟ ଇନସେଣ୍ଟିଭ୍ ମଧ୍ୟ ଯେଉଁ ପ୍ରଦାନ କରୁଛୁ, ଆମର ଯେଉଁ ଭିତ୍ତିଭୂମି ଅଛି, ଏସବୁ ବିଷୟରେ ମଧ୍ୟ ଏଇ ସମିଟ୍ ମାଧ୍ୟମରେ ସେମାନେ ଜାଣିବା, ତାଙ୍କୁ ମାନେ ଜଣାହେବ ବି। ସେମାନେ ବି ଓଡ଼ିଶାରେ ଥିବା ଯେଉଁ ଅପରଚ୍ୟୁନିଟି ଅଛି ଓଡ଼ିଶାରେ, ସେମାନେ ମଧ୍ୟ ଜାଣିବାର ସୁଯୋଗ ପାଇବେ ଏବଂ ଓଡ଼ିଶାରେ ଯେଉଁ ସମ୍ଭାବନା ଅଛି, ସେ ସମ୍ଭାବନାକୁ ଆଗକୁ ନେବା ପାଇଁ ଏବଂ ପାଖାପାଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଛଅଟି ପାର୍କର, ଜଗତସିଂହପୁର, ବଲାଙ୍ଗୀର, କେଉଁଝର, ସମ୍ବଲପୁର, କଟକ ଏବଂ ଗଞ୍ଜାମ, ଏଇସବୁ ସ୍ଥାନରେ ଯେଉଁ ଆମର ପାର୍କ ନିର୍ମାଣ ହେବ, ଟେକ୍ସଟାଇଲ୍ ଆପାରେଲ ପାର୍କ ନିର୍ମାଣ ମଧ୍ୟ ଘୋଷଣା ହେବ ଏବଂ 600ରୁ ଉର୍ଦ୍ଧ୍ୱ ଇନଭେଷ୍ଟର, ବିଭିନ୍ନ ଇଣ୍ଡଷ୍ଟ୍ରି ମଧ୍ୟ ସେମାନେ ମଧ୍ୟ ରେଜିଷ୍ଟ୍ରେସନ କରିସାରିଛନ୍ତି।